ଅନଅଥରାଇଜଡ ଏନକ୍ରୋଚମେଣ୍ଟ କରିକିରି ଇଲିଗେଲ କନଷ୍ଟ୍ରକ୍ସନ୍ ଗୋଟେ ଥିଲା ଏବଂ ଯିଏ ଇଲିଗେଲ କନଷ୍ଟ୍ରକ୍ସନ୍ କରିଥିଲେ ଜଗା ସେନାପତି, ତାଙ୍କର ପରିବାର ତାଙ୍କର ବସ୍ତିରେ ରହୁଛନ୍। ଅଥଚ ଇନୁ ଗୋଟେ ଆଡ୍ଡାବାଜି ଚାଲିଥିଲା। 8ଟା କେସ୍ରେ ସମ୍ପୃକ୍ତ ଅଛନ୍, ବିଭିନ୍ନ ପ୍ରକାରର କେସ୍ରେ, ଅଫେନ୍ସରେ, କ୍ରାଇମ୍ରେ ଇନଭଲ୍ଭ ଅଛନ୍। କୋରେକ୍ସ, ଗଞ୍ଜେଇ, ମଦ, ମାରପିଟ କେସ୍, ଆପଣଙ୍କର ରବରି କେସ୍, ଏସବୁର କେସ୍ରେ ସମ୍ପୃକ୍ତ ଥିଲେ ଏବଂ ଏଇଟାକୁ ଗୋଟେ ଆଡ୍ଡାବାଜି ଚାଲିଥିଲା। ଏ ସଂକ୍ରାନ୍ତରେ ପୁଲିସ ପାଖରେ ସୂଚନା ରହିଥିଲା, ପ୍ରଶାସନ ପାଖରେ ସୂଚନା ରହିଥିଲା ଏବଂ ସବ୍ କଲେକ୍ଟର ପାଟଣାଗଡ଼ଙ୍କର ଆଦେଶ ଅନୁଯାୟୀ ସେକ୍ସନ୍ 133 CrPCରେ ଆଜି ଉକ୍ତ ଘରକୁ, ବେଆଇନ ଭାବେ ନିର୍ମିତ ହେଇଥିବା ଘରକୁ ଆଜି ଡିମୋଲିଶ କରାହେଲା।
ଆରେ ଜଣେ ନା ଆଉ କିଏ କିଏ ଅଛନ୍ତି?
ଆମର crime and criminal point of ଭ୍ୟୁରୁ ଆମର ଏ ଅଭିଯାନ ଜାରି ରହିବ। ଯେଉଁମାନେ ବି ଇଲିଗାଲି କନଷ୍ଟ୍ରକ୍ଟ କରିଥିବେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ପବ୍ଲିକ୍ ନୁଇସେନ୍ସ ଥିବ ଏବଂ ସେଇଠି ଆଡ୍ଡାବାଜି ହେଉଥିବ, କ୍ରିମିନାଲ ଆକ୍ଟିଭିଟିଜ୍ ଚାଲିଥିବ, ତାରି ଉପରେ ଆମର ଗୋଟେ ଷ୍ଟାଟିଷ୍ଟିକ୍ସ ଆମର ଆମେ ଆରମ୍ଭ କରିଛୁ। ପ୍ରଶାସନ, ଆମର ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୋଲିସ ମିଶିକି, ଏବଂ ତାରି ଉପରେ ଆମର କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ସାର୍, ଏଇଟା ପାଟଣାଗଡ଼ ସବ୍ ଡିଭିଜନର ଖାଲି ପାଟଣାଗଡ଼ ଥାନାରେ ହେବ ନା ବାକି 4ଟା ଥାନାରେ ବି?
ସବୁ ଅଞ୍ଚଳରେ ହେବ। ପାଟଣାଗଡ଼ ସବ୍ ଡିଭିଜନର ସବୁ ଥାନା ଏରିଆରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଏରିଆରେ ଯିଏ ବି ଅନଅଥରାଇଜଲି ଯଦି କିଛି କଲେ, ଯେଉଁଟା କି ଇଣ୍ଟରେଷ୍ଟ ଅଫ୍ the public କିଛି ବି ହାର୍ମଫୁଲ୍ ହେବ, ସେଇ ଅନୁସାରେ ଆଇନ ଅନୁସାରେ ତାକୁ ଆକ୍ଚୁଆଲି ଯାହା ନିୟମ ଅଛି ସେଇ ଅନୁସାରେ ଆମେ ତାଙ୍କୁ ଏଭିକ୍ସନ୍ କରିବୁ।
ସାର୍, ଆଜି କାହାର କାହାର କେତେ କେତେ ଏଭିକ୍ସନ୍ କରାହେଉଛି?
ଜି, କାହାର କାହାର କହିଲେ?
କେତେ ଜଣଙ୍କର?
କେତେ ଜଣଙ୍କର ଇଏ?
ନାଇଁ, ଆଜି ୟାଙ୍କର ଆକ୍ଚୁଆଲି ଅଛି, କରାଯାଉଛି ଏଠି ଆମର
ଜଗା।
ଜଗା ସେନାପତି, ତାଙ୍କର ଇଏ କରାଯାଉଛି। ଆମ ରିପୋର୍ଟଟା ଆକ୍ଚୁଆଲି ଆସିଥିଲା ବେସିଂ ଅନ୍ the ମାନେ ବିଭିନ୍ନ ପ୍ରକାର ନ୍ୟୁସେନ୍ସ ଇଏ କରାହେଉଛି, ସେଇ ଅନୁସାରେ 133 IB ଅନୁସାରେ ଆକ୍ଚୁଆଲି ସେମାନଙ୍କୁ ଏଭିକ୍ସନ୍ କରାଯାଉଛି।
ସାର୍।